ଝିଅମାନେ ଯାଇକି ମ୍ୟାରେଜ କରି ନେଉଛନ୍ତି। ଆମର ପ୍ରଥମ କାମ ହେଉଛି ବାପା ମା ସମସ୍ତେ ଏୱାର ଯେ ଚାଇଲ୍ଡ ମ୍ୟାରେଜ ନ ଯଦି କରିବେ, କ'ଣ ତାଙ୍କୁ punishment.
Violence, dowry prohibition, PCPNDT Act, child marriage ଆଉ ଅନ୍ୟାନ୍ୟ ସେଥିରେ ଆଡୋଲେସେନ୍ସ ଗାର୍ଲସ ମାନଙ୍କର health, nutrition, hygienic, menstruation hygienic କେମିତି ରହିପାରିବେ, ୟା ଉପରେ ମଧ୍ୟ ଆମେ ସେଠି ସଚେତନ କରୁଛୁ। ସବୁଠୁ ଖୁସିର କଥା ହେଲା, ବାଲ୍ୟ ବିବାହ ଯଦି ଗୋଟେ ବାପା କରିଦେଉଛି, ଏବେ ଆମର ଏଠି ଆମେ ତାଙ୍କୁ ଯୋଉ ଟୋଲ୍ ଫ୍ରି ନମ୍ବର ପ୍ରୋଭାଇଡ କରିଛୁ, 1098 child helpline number provide କରିଛୁ, 181 women helpline number provide କରିଛୁ। ସେଇ ପିଲା ନିଜେ ମ୍ୟାଡ଼ାମ, ଏବେ ଶୁଣିକି ଖୁସି ଲାଗିବ ମ୍ୟାଡ଼ାମ, ସେ ପିଲା ନିଜେ ଏବେ ଫୋନ୍ କରିଦେଉଛନ୍ତି, 1098କୁ କଲ୍ କରିଦେଉଛନ୍ତି, ମୋତେ ମ୍ୟାରେଜ କରିଦିଆ ହେଉଛି। ତ ସେଇଥିପାଇଁ ଆମର ସୁପରଭାଇଜର ମ୍ୟାଡ଼ାମ ମାନେ ସେଇ ଜାଗାରେ ପହଞ୍ଚିକି ତାକୁ ରେସ୍କ୍ୟୁ କରିକି ଆଣିକି ଆମେ ୱାନ୍ ଷ୍ଟପ୍ ସେଣ୍ଟରରେ ଛାଡ଼ୁଛୁ। ତାକୁ ପୁଣି ଆମର DCPO ସେକ୍ସନର ଷ୍ଟାଫ୍ ମଧ୍ୟ ଆସିକି ଆମେ ତାକୁ ଥଇଥାନ ନେଇକି ମଧ୍ୟ କରିପାରୁଛୁ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଫ୍ରଣ୍ଟ ଲାଇନରେ ରହିକି ଏସବୁ କାମ କରୁଛନ୍ତି। ତ ଆମେ ଆଗକୁ ଯିବା, ମୁଁ ଅନୁରୋଧ
ସ୍ତରରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଗୋଟେ ବଡ଼ ଉଦ୍ୟମ ନ କରିବା, ସେ ପର୍ଯ୍ୟନ୍ତ ଇଏ ବନ୍ଦ ହେଇପାରିବ ନାହିଁ। ନୟାଗଡ଼ ଜିଲ୍ଲାରେ ଏଇ ମ୍ୟାଡ଼ାମ ପଚରାଯାଏ, ଆମେ ଯଦି ଟିକେ ଆନାଲିସିସ୍ କରିବା, ଏଥିରେ ଅସଲ କଥା ହେଉଛି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯଦି ଯେତେ ବେଶୀ ନାହିଁ।
ନିଅନ୍ତୁ।
ମ୍ୟାଡ଼ାମ।
ଏଥର ଯଦି ପ୍ରୋସିକ୍ୟୁସନ ଦୁଇ ତିନିଟା ମେସେଜ ଦେଲେ everyone will be alert.
ଆମେ ପ୍ରୋସିକ୍ୟୁସନ ଯଦି କରିବା, ଏ risk ଆମେ ହଁ, ଗୋଟେ ପନିଶମେଣ୍ଟର
ଆମେ ଯେହେତୁ ପୁରା counselling is one part. Counselling ପରେ ଯଦି somebody is again doing that, defying the rules, then we will prosecute, we will go for prosecution.
ଜଣେ ଯଦି ପନିଶମେଣ୍ଟ ହେଇଗଲା ବା କିଛି ଦିନ ଜେଲରେ ରହିଗଲା, ଆଉ ସମସ୍ତେ ନିହାତି ଦବିଯିବେ। ଯୋଉ ମାତ୍ର ଦୁଇ ତିନୋଟି ଏକ୍ଜାମ୍ପଲ ଆମ ପାଖରେ ଅଛି, କିନ୍ତୁ ଆଉ ଟିକେ ଅଧିକା ହେଲେ ବୋଧହୁଏ ସମସ୍ତେ ସଜାଗ ହେଇଯିବେ ଏବଂ ଆମର ଯୋଉ ମିଶନ ଅଛି, ଏଥିରେ ଆମେ ସଫଳ। ଧନ୍ୟବାଦ।
ସରକାରଙ୍କର ଏବେ ନୂଆ ଆଉ ଗୋଟେ ଯୋଜନା ଆସିକି ପହଞ୍ଚିଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ସେଇ ଯୋଜନା ଦ୍ୱାରା ମଧ୍ୟ ଆମେ ଯୋଉ ଗରିବର ଛୁଆମାନେ ଅଛନ୍ତି, ଗରିବ ଶ୍ରେଣୀର ମାନେ କପୁଲ୍ସ ମ୍ୟାରେଜ କରିପାରୁନାହାନ୍ତି, ତାଙ୍କୁ ଆମେ ସରକାରଙ୍କ ଅନୁଦାନରୁ ₹60,000 ମିଳୁଛି। ଆମେ ତାକୁ ମଧ୍ୟ ସେଇଥିରେ ଏନରୋଲମେଣ୍ଟ କରିକି ସେଟା CDPO ଅଫିସରେ ସେମାନେ ଏନରୋଲମେଣ୍ଟ କରୁଛନ୍ତି। ସବ୍ ରେଜିଷ୍ଟର ଅଫିସରେ ତାକୁ ରେଜିଷ୍ଟ୍ରି ମ୍ୟାରେଜ କରିସାରିଲା ପରେ, ଆମେ ତାକୁ ମ୍ୟାରେଜ କଲା ପରେ ସେ ତାକୁ ଇକୋନୋମିକାଲି ଏମ୍ପାୱାରମେଣ୍ଟ କରିବା ପାଇଁ ସରକାରଙ୍କ ଦ୍ୱାରା କିଛି ଆର୍ଥିକ ପ୍ରୋତ୍ସାହନ ବି ସେଥିରେ ଦିଆଯାଉଛି। ୟା ଦ୍ୱାରା ମଧ୍ୟ ମ୍ୟାଡ଼ାମ ଚାଇଲ୍ଡ ମ୍ୟାରେଜ କମିବ ବୋଲି ଆମର ବି ଆଶା ରହୁଛି ମ୍ୟାଡ଼ାମ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ, ଯୋଉ ଏବେ ବର୍ତ୍ତମାନ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ତ ଅନୁରୋଧ
18 and 21 ଏଇଟା ଏଥିପାଇଁ ହେଲ୍ଥ ଆସ୍ପେକ୍ଟରେ ମୁଁ କହିବି ଯେ ସେମାନଙ୍କର ଚାଇଲ୍ଡ ମ୍ୟାରେଜ୍ ଯେଉଁ ହେଉଛି, ଏଇ 18, 21 ନହେଲେ ସେମାନେ ଫିଜିକାଲି ଆଉ ମେଣ୍ଟାଲି ପ୍ରିପେୟାର ନଥାନ୍ତି। ତେଣୁ ସେମାନଙ୍କୁ ଆମେ କାଉନସେଲିଂ କରୁଛୁ ଯେ ଯଦି 18 ବର୍ଷ ତଳକୁ କିମ୍ବା ଚାଇଲ୍ଡ ତା ତଳକୁ ବିବାହ କରୁଛନ୍ତି, ତାହେଲେ ସେଥିରେ ବିଶେଷ କରି ଲେଡି, ଝିଅ ପିଲାମାନେ, ସେମାନେ ବେଶୀ ପ୍ରଭାବିତ ହୁଅନ୍ତି ଆଉ ସେମାନେ ଗୋଟେ ସର୍କମଷ୍ଟାନ୍ସରୁ ଆଉ ଗୋଟେ ସର୍କମଷ୍ଟାନ୍ସକୁ ଯାଆନ୍ତି, ଯେଉଁଥିରେ ସେମାନେ ପ୍ରିପେୟାର ନଥାନ୍ତି। ତେଣୁ ଏଇଟା ଗୋଟେ ସେମାନଙ୍କୁ ବୁଝେଇବାକୁ ପଡ଼ିବ। ତା ଛଡ଼ା ଆପଣଙ୍କର ଯେଉଁମାନେ ଅଛନ୍ତି, ଯେଉଁ ଇଏ ICDS ହଉ କିମ୍ବା ଆପଣଙ୍କର ସ୍କୁଲ ସ୍ତରରେ ହଉ, ସେଠି ଆପଣଙ୍କର ଆୱାରନେସ୍ କ୍ରିଏଟ୍ କରିବେ। ଆଉ କିଛି ଆକ୍ଟ ଅଛି, ଯାହା ଆକ୍ଟ ବି ଲଗେଇ ହେବ। ମ୍ୟାଡ଼ାମ୍, କଲେକ୍ଟର ମ୍ୟାଡ଼ାମ୍ ଯେମିତି କହୁଥିଲେ, କିଛି ଇମ୍ପୋଜ୍ କରିଲେ ଆଉ ସେଇଟା ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ ହେବ। ତା ଛଡ଼ା ଆପଣ ଗୋଟେ କଥା କହିବି ଖାଲି, ଏଇଠି ଯେତେ ଆଡ଼କୁ ମୁଁ ବୁଲିଲେ ଗୋଟେ ଜିନିଷ ମଧ୍ୟ ଦେଖାଯାଉଛି, ପଭର୍ଟି। ତେଣୁ ପଭର୍ଟିରେ ଯେଉଁ ଅଛି, ଆମେ ତାଙ୍କୁ କିଛି ରିହାବିଲିଟେସନ୍ ଦେବା କିମ୍ବା ଆର୍ଥିକ ସାହାଯ୍ୟ ଦେବା ଆଉ ସେଥିରେ ସେମାନଙ୍କୁ ଏଇ ଜିନିଷକୁ ଟିକେ ଆମେ ପ୍ରୋତ୍ସାହନ ଦେବା, ଯାହାଫଳରେ ସେ ଝିଅଟି ବଞ୍ଚେଇ ପାରିବା ଆମେ କି ତାକୁ ଇଏ କରିପାରିବା, ପ୍ରତିରୋଧ କରିପାରିବା। ତେଣୁ ଏତିକି ମୁଁ ଖାଲି କହୁଛି ଯେ IC activity ଠୁ ମୁଁ BCC activity ଉପରେ ବେଶୀ ମୁଁ ଷ୍ଟ୍ରେସ୍ ଦିଏ, କାହିଁକିନା ବିହେଭିୟରାଲ ଚେଞ୍ଜ କମ୍ୟୁନିକେସନ୍। IC ତ ଆମେ କହିଦେବୁ, ଇଏ କହିଦେବୁ, ୟା କହିଦେବୁ, କିନ୍ତୁ ଆପଣ କ'ଣ ସେଠି ଷ୍ଟେପ୍ ନେଉଛନ୍ତି, ବିହେଭିୟରାଲ ଚେଞ୍ଜ କ'ଣ ସେମାନଙ୍କ ସାଙ୍ଗେ କରୁଛନ୍ତି, ତାକୁ ଯାଇକି ସେ
କରିବା ପାଇଁକି ସରକାରଙ୍କ ପ୍ରଚେଷ୍ଟା। ଆମେ ବି ଏଥିରେ ସମସ୍ତେ ସାମିଲ ରହି ଏହାକୁ ଆମେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ଏବଂ କେମିତି 100% ଏହାର ଦୁରୁପଯୋଗ।
କିନ୍ତୁ ତାଙ୍କୁ ସପୋର୍ଟଟା ଯେତିକି ମିଳିବା କଥା, ସେଟା ଆମେ ଅନୁଭବ କରୁଛେ, ମିଳିପାରୁନାହିଁ। ଏଥିରେ ଆମେ ଭୂମିକା, ଆମ CDPO ମାନଙ୍କର ଭୂମିକା ତଥା ବିଭିନ୍ନ SHG ଗ୍ରୁପର ଭୂମିକା ତଥା ଅନ୍ୟାନ୍ୟ ଗାଁରେ ରହିଥିବା ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ସବୁ ଅଛନ୍ତି, କନେକ୍ଟେଡ୍ ଅଛନ୍ତି ସୋସାଇଟି ସହିତ, ସେମାନଙ୍କୁ ଅଧିକା ସେନ୍ସିଟାଇଜ ଆମେ କରିପାରିବା ଏବଂ ସେମାନଙ୍କର ପାର୍ଟିସିପେସନ ଦ୍ୱାରା ଆମେ ଆଗକୁ ଆଗକୁ ନେଇପାରିବା। ଯେମିତି ଏଇଟା ଗୋଟେ ଘୃଣ୍ୟ ପ୍ରଥା ବୋଲି ସମସ୍ତେ ମନକୁ ଆଣିବେ, ଏଥିପାଇଁ ଆମର ପୋଲିସ ତରଫରୁ ବି ଆମେ ସମସ୍ତଙ୍କୁ ସଜାଗ କରି ଚାଲିଛୁ।
ଯଦି ଯେତେବେଳେ ଯେକୌଣସି ସମୟରେ ଆମ ପାଖକୁ ଖବର ଆସୁଛି, ଆମେ ଇମିଡ଼ିଏଟଲି ତାଙ୍କୁ ସହଯୋଗ ଦେଉଛୁ। ଆହୁରି ବି ଆମେ ଯଦି କୌଣସି ଜାଗାରେ ଅଭାବ ରହୁଛି ସହଯୋଗର, ଆପଣ ଆମ ପାଖକୁ ତାର ବି ଖବର ଦେଇପାରିବେ। ଆମେ ଆମର ଦରକାର ପଡ଼ିଲେ ତାଗିଦ ବି କରିବୁ, ଆକ୍ସନ୍ ବି କରିବୁ। ଯଦି କୌଣସି ଜାଗାରେ ଆମେ ଥାନା ସ୍ତରରେ ବା କୌଣସି ଜାଗାରେ କୌଣସି ପ୍ରକାରର ଅଭାବ ପରିଲକ୍ଷିତ ହେଉଛି, ଏହା ଆମେ ଆପଣଙ୍କୁ ଆହ୍ୱାନ ଦେଉଛୁ। ତା ସହିତ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏଇଟା ଗୋଟେ ସମସ୍ତଙ୍କର କାର୍ଯ୍ୟ ବୋଲି ଭାବି ସମସ୍ତଙ୍କୁ ଏଇ ଘୃଣ୍ୟ ପ୍ରଥାକୁ କେମିତି ପୁରା ପୁରା ବନ୍ଦ କରିବା ପାଇଁ ଗୋଟେ ମେସେଜ ଯିବା ଦରକାର। ତେଣୁ ଏଇ ଭାବନା ଆଜିର ଦିନରେ ଆମେ ରଖିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। PPNDT act ହଉ ଆଉ ବେଟି ପଢ଼ାଓ ବେଟି ବଚାଓ ହଉ, ଏଇ ସବୁରି ଯେତେ ସବୁ ଆୱାରନେସ୍ ପ୍ରୋଗ୍ରାମ ଅଛି, ମୋତେ ଲାଗେ ଯେ ଏଇଟା ସବୁ ଗୋଟେ ଫୁଡ ୱେବ୍, ମାନେ inter connected with food chain, ମାନେ ସମସ୍ତେ ସମସ୍ତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଯଦି ଆମେ ୟା ଉପରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଯଦି ସମସ୍ତେ ଆମେ ଯୋଉ ଗ୍ରାସରୁଟ୍ ଲେଭେଲରେ ଯୋଉ ଅଫିସର୍ସ ମାନେ କାମ କରୁଛନ୍ତି, ଯଦି ସେମାନେ ସଚେତନ ହେବା ସହିତ, ସେମାନେ ଆୱାରନେସ୍ କରିବା ସହିତ ସେଇ ସ୍ତରରେ ଯୋଉ ବେନିଫିସିଆରୀ ଅଛି, ସିଏ ଯଦି ମେଣ୍ଟାଲି ସେତିକି ସମ୍ବଳ ହେଇପାରିବ, ଇକୋନୋମିକାଲି, ସୋସିଆଲି, ପଲିଟିକାଲି ଏ ଉପରେ ସେ ଆୱାର ହେଇପାରିବ, ଏ ଉପରେ ଏଜୁକେଟ୍ ହେଇପାରିବ, ମୁଁ ଭାବୁଛି ଯେ ୟାର ଆମର ଏଇ ଯୋଉ ସଚେତନ କାର୍ଯ୍ୟକ୍ରମର ମୂଲ୍ୟ ମଧ୍ୟ ରହିବ। ତ ଯେତେ ସାରା ଚାଇଲ୍ଡ ମ୍ୟାରେଜ ହେଇଯାଉଛି, ୟା ଉପରେ ଆକ୍ଚୁଆଲି ତାର ବିହାଇଣ୍ଡ ରିଜନ କ'ଣ ଅଛି, ଆମେ ପ୍ରଥମେ ତାର ସେ ଫାଇଣ୍ଡ ଆଉଟ୍ କରିବା ଦରକାର। ତାର ଆକ୍ଚୁଆଲି ମୂଳ ମୁଦ୍ଦା କ'ଣ, ମୂଳ କାରଣ କ'ଣ ଅଛି, ସେଇ କୋଉଥିପାଇଁ ଆମର ଏଇ ବାଲ୍ୟ ବିବାହ ଅଧିକ ମାତ୍ରାରେ ଦେଖାଯାଉଛି। ଅଦର ଡିଷ୍ଟ୍ରିକ୍ଟ ଦେଖାଯାଉଛି, ଆମ ଡିଷ୍ଟ୍ରିକ୍ଟ କାହିଁକି ଅଧିକ?
ପର୍ଟିକୁଲାରଲି ଯେଉଁ ଆଡୋଲସେଣ୍ଟ ପିରିୟଡ଼ରେ ମେଟ୍ରିକ +2 ପଢ଼ା ଝିଅମାନେ ଟିକେ କୌଣସି କଥାରେ ବଶବର୍ତ୍ତୀ ହେଇ ସେମାନେ ଟିକେ ସୋସିଆଲ ମିଡ଼ିଆରେ ବେଶୀ ଲିପ୍ତ ରହୁଛନ୍ତି, ଯାହାଫଳରେ ସେମାନେ ଏଲୋପ କରିକି ପଳାଉଛନ୍ତି। ଏଇ ଦୁଇ ତିନିଟା ମ୍ୟାଡ଼ାମ ଇସ୍ୟୁ ରହୁଛି ଆମ ଜିଲ୍ଲାରେ, ତାକୁ ଯଦି ଆମେ ଟ୍ରାକିଂ କରିଦେବା ମ୍ୟାଡ଼ାମ ହେଇଯିବ। ସେଥିପାଇଁ ମ୍ୟାଡ଼ାମ ମୁଁ ଟିକେ ଆପଣଙ୍କ ଜରିଆ, ଏଇଟା କ'ଣ, ଏଇଟା ଆମ ଜିଲ୍ଲା ପାଇଁ ଦୁଃଖ, ଖରାପ କଥା। ତେଣୁ ଯଦି ଆମ ଜିଲ୍ଲାରେ କୌଣସି ପ୍ରେଗନାଣ୍ଟ ଲେଡି ଏଇ କାମ କରିପାରୁଛି, ଆମ ପାଖରେ ତଥ୍ୟ ରହିବନି? ମୁଁ କାଲି ତହସିଲଦାରଙ୍କୁ କହିଲି, ସାର୍, ଇମିଡ଼ିଏଟ୍ CDPO ନୟାଗଡ଼ଙ୍କୁ ଆପଣ କଲ୍ କରନ୍ତୁ, ଡକୁମେଣ୍ଟ ସବୁ ଧରିକି ଆସିବେ। ଖରାପ ଲାଗୁଛି।
ଏତେ ଇସ୍ୟୁ ଅଛି, ମୁଁ ସବୁଥିରେ କନସର୍ନ CDPO ଡାକିଛି, ଶୋ କଜ୍ କରିବି ବୋଲି ଡାକିଛି।
ମ୍ୟାଡ଼ାମ।
ଏଇ ରିଲେଟେଡ୍ ଯଦି ଗୋଟେ ଛୁଆ ଲାଇଭ୍ ବାର୍ଥ ହଉଛି, ଆମ ଅଙ୍ଗନବାଡି ୱାର୍କର କରୁଛି, ସିଏ
ସେ କ'ଣ କରୁଛି ତାହେଲେ? I think ଆମେ ଜଣେ ଏତେ ଭଲ ଜିଲ୍ଲାପାଳ ପାଇଛେ, ଆଶା କରିବି ମ୍ୟାଡ଼ାମଙ୍କ ଦିଗ୍ଦର୍ଶନରେ ଯେମିତି ଆମେ କାମ ଆଗରୁ କରି ଆସିଥିଲେ ସେମିତି କରିପାରିବା। Thank you.
ଗୋଟେ ବ୍ୟାଧି ହେଇଯାଇଛି। କାହିଁକି କହିଲେ, ଆଜିକାଲି ସୋସିଆଲ ମିଡ଼ିଆରେ ଯେତିକି ମାନେ ଲୋକଙ୍କ ଭିତରେ ଯେତିକି ଏଜୁକେସନ୍ ଅଛି, ସେଣ୍ଟ୍ରାଲ ଡିଭିଜନରେ ନୟାଗଡ଼ ଜିଲ୍ଲାଟା ଅଛି, ସେ ପୁଣି ଦ୍ୱିତୀୟରେ ଅଛି ଓଡ଼ିଶାରେ। ମାନେ ଏଇଟା ଦୁଃଖଦ କଥା। ତହସିଲଦାରକୁ ଡାକିଥିଲି, ବସିକି ଡିସ୍କସନ୍ ଚାଲିଥିଲା। ତହସିଲଦାର, ଆମର ନୟାଗଡ଼ ତହସିଲଦାର ମୋତେ ପଚାରିଲେ, ସାର୍, ଆଉ
ଗୋଟେ ମିନିଟ୍, ସେ କନସର୍ନ ଭିଲେଜର ଆଶା ଜଣେ ଥିବେ।
ହଁ, ସେଇଟା।
ତାଙ୍କୁ ଡକେଇବ।
ମ୍ୟାମ୍, ଆଶା କାଲି କୁହାହେଇଛି।
ତାଙ୍କ ସହିତ ଆଜି କଥା ହେବ।
ମ୍ୟାମ୍।
ତ ଯେତେବେଳେ ସିଏ ତହସିଲଦାର ମୋତେ କହିଲେ, ସାର୍, ଆଉ ଏମିତି ଗୋଟେ ଘଟଣା ଶୁଣୁଛି ସାର୍, ମୁଁ ଯିବି କି ସେଇଠିକି? ମୁଁ କହିଲି, ଆରେ ତୋର ଯେତେ ଇମ୍ପୋର୍ଟାଣ୍ଟ କାମ ଥାଉ, ସବୁ ଛାଡ଼ିକି ତୁ ଆଗ ସେଇଠିକି ଯା। ସେଇଟା ଆମ ଇମ୍ପୋର୍ଟାଣ୍ଟ କାମ। ଆମେ ଆଡମିନିଷ୍ଟ୍ରେଟିଭ ହିସାବରେ କ'ଣ ପାଇଁ ବସିଛୁ ଏଇଠି? ତ ଆମେ ଆଗ ସେଇଠିକି ଯିବା। ତହସିଲଦାରଙ୍କୁ କହିଲା ସାଙ୍ଗେ ସାଙ୍ଗେ ସିଏ ତହସିଲଦାର ଯାଇଥିଲେ। ତାପରେ ତ ଯାହା ହେଇଛି ଏ ପେପର ଫେପରରେ ବି ବାହାରିଛି ସବୁ ଜିନିଷ।
And worker also, not only ASHA, Anganwadi worker ଦୁଇ ଜଣ ମତେ ଆଜି 4ଟା ବେଳେ ଦେଖା କରିବେ।
Ma'am.
ତ ଏଇସବୁ ଜିନିଷ ଗୋଟେ ଲାଷ୍ଟିଂ ଇମ୍ପାକ୍ଟ ପଡ଼ିବ। ତ ସମସ୍ତଙ୍କର ସହଯୋଗ ନିହାତି ଏଥିରେ ଦରକାର। ଆମେ ମାନେ କହିପାରିବାନି ଯେ ଆଜିକା ଯୁଗରେ ଦେଖନ୍ତୁ, ମୋତେ ବି ବହୁତ ଏଇ ରିଲେଟେଡ୍ ଯେତିକି ଚାଇଲ୍ଡ ମ୍ୟାରେଜ ଉପରେ ଟିକେ ମ୍ୟାଡ଼ାମ କାମ କରିବେ, ଆଉ ଆମେ ମ୍ୟାଡ଼ାମକୁ ସହଯୋଗ ଦେବା ନିହାତି। ସମସ୍ତଙ୍କୁ ଧନ୍ୟବାଦ।
ଯିବା କଜ୍କୁ, why this child marriage is happening? ଯଦି ସ୍କୁଲରେ ଡ୍ରପ୍ ଆଉଟ୍ ହେଉଛି, ଝିଅଟି ପାଠ ପଢୁନି, ତାହେଲେ ମା ବାପା ଭାବୁଛନ୍ତି ସିଏ ଆମ ପାଇଁ ଗୋଟେ ବୋଝ ହେଇଗଲା, ତ ତାକୁ ଯେମିତି ହେଲେ ଆମେ ଡିସ୍ପୋଜ କରିଦେବା, ବାହାର କରିଦେବା। ଯଦି ସ୍କୁଲ ଡ୍ରପ୍ ଆଉଟ୍କୁ ଆମେ ରଖିପାରିବା, ତାହେଲେ ହୁଏତ ଟୁ ସମ୍ ଏକ୍ସଟେଣ୍ଟ ଆମେ ଚାଇଲ୍ଡ ମ୍ୟାରେଜକୁ ଅଟକେଇ ପାରିବା। ଯଦି ଘରେ ଦିଟାରୁ ଚାରିଟା ଝିଅ, ଏଠି ଗୋଟେ ସିଷ୍ଟମ ହେଲା PCPNDT act ଏତେ କାହିଁକି ଇଏ ନା, ସମସ୍ତଙ୍କର ପୁଅ ଦରକାର ବଂଶ ଆଗକୁ ନେବା ପାଇଁ। ତ everybody wants a son. ତ ସମସ୍ତେ PCPNDT ଆକ୍ଟରେ ଯଦି ଆମେ ଫେଲିଓର ହେଲେ, ସେଠି ଯଦି ଡିଟେକ୍ସନ କରିକି ଆମେ ଫିମେଲ ଫିଟିସାଇଡ୍ ନ କରିପାରିଲେ, then we'll go for live birth of girls. Live ବାର୍ଥକୁ ଯଦି ଆମେ ଲିଡ୍ କଲେ, ତ ଆମର ଦିଟା ଚାରିଟା ଝିଅ ହେଲେ, ତ ସେମାନେ ବି ଗୋଟେ ବଡ଼ ଆକାରରେ ଆମ ପାଇଁ ବୋଝ ହେଇଗଲେ। ମୁଁ କହୁଛି ଆମ ସୋସିଆଲ ସୋସାଇଟିର ଇଭେଣ୍ଟଟା କଣ। ତାପରେ ଆମେ ପ୍ୟାରେଣ୍ଟସ୍ ଭାବିଲେ ଯେ କେମିତି ତାକୁ 15-16 ଇୟର୍ସ ହେଲେ ମାନେ ଆମେ will start marrying them. ତାହେଲେ କ'ଣ ନା ସିଏ ଗୋଟେ ଗୋଟେ କରି କେମିତି ବାହା କରିକି ଆମେ ସେଠୁ ମୁକ୍ତ ହବ, ତେଣୁ ଆମେ ଚାଇଲ୍ଡ ମ୍ୟାରେଜ କରିବା।
ତାପରେ ଆଉ ଗୋଟେ ପ୍ରୋବ୍ଲେମ ହେଉଛି, these are all inter related. ଯେତେବେଳେ ଗୋଟେ ଆଡୋଲେସେଣ୍ଟରେ ଝିଅ ରହୁଛି, ଆଜିକାଲି ଯେମିତି ସୋସିଆଲ ମିଡ଼ିଆ ହେଉଛି, ମୋବାଇଲ ହେଉଛି, ବିଭିନ୍ନ ପ୍ରକାରର ଯେଉଁ ଇନଷ୍ଟିଗେଟିଂ ପ୍ଲାଟଫର୍ମସ୍ ଅଛି, ସେମାନଙ୍କୁ ଆଉ ଅନ୍ୟ ପୁଅମାନଙ୍କ ସାଙ୍ଗେ ମିଶିବାକୁ ସ୍କୋପ୍ ମିଳୁଛି, ତାକୁ ମିଳିଯାଉଛି। ସେ ଯେମିତି ସତ୍ୟବାବୁ କହିଲେ, ଇଲୋପ କେସ୍ ଗୁଡ଼ା କାହିଁ ବଢ଼ିଛି, because ସେଇଥିପାଇଁ କି ଆମର ଏନହାନ୍ସଡ ଇଲୋପ କେସେସ୍ ଆସୁଛି। ଯଦି ଗୋଟେ ଝିଅର ମାଇଣ୍ଡରେ ଆମେ ପାଠ ପୁରେଇବା, ତା ଗୋଡ଼ରେ ସେ ଠିଆ ହବ, ସେ ଇଣ୍ଡିପେଣ୍ଡେଣ୍ଟ ହବ, ଯଦି ଆମେ ପିଲାଦିନୁ ପୁରେଇଥିବା, ସିଏ ଏସବୁ କାମ କରିବନି। ଯେମିତି ସେ କଲ୍ କରୁଛି 1098କୁ ଯେ ମତେ ମୋ ପ୍ୟାରେଣ୍ଟ ଚାହୁଁଛନ୍ତି ବାହା କରିଦେବାକୁ, ମତେ ସେଭ୍ କରନ୍ତୁ, ସେଇଭଳିଆ ଗୋଟେ ଆଇଡ଼ିଆଲ ସିଚୁଏସନକୁ ଆମେ ଫୋର୍ସି କରୁଛେ। ତେଣୁ ଇଏ ସବୁ ଯାକ ଏଭିଲ୍ ଗୋଟେ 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 ଭିସିୟସ୍ ସର୍କଲରେ ଗୋଲ ଗୋଲ ଚାଲିଛି। Collective responsibility of all line department, କେମିତି ନା ଡିଏସ୍ଡବ୍ଲ୍ୟୁର ବି ରୋଲ୍ ଅଛି, ପୋଲିସର ବି ରୋଲ୍ ଅଛି, ଡିସିପିଓର ବି ରୋଲ୍ ଅଛି, ହେଲ୍ଥ ଡିପାର୍ଟମେଣ୍ଟର ବି ରୋଲ୍ ଅଛି, ସମସ୍ତଙ୍କର ରୋଲ୍ ଅଛି। ଯେମିତି ଏଡିଏମ୍ଓ ସାର୍ କହିଲେ, it has to be BCC. BCC ମାନେ ବିହେଭିୟର ଚେଞ୍ଜିଂ କାଉନସେଲିଂ। ଝିଅକୁ ଆମେ ଡରେଇ ଧମକେଇ ତାକୁ ଜମା ସପ୍ରେସ୍ କରିପାରିବାନି ତାର ସେ ଆକ୍ଟିଭିଟିକୁ, କିନ୍ତୁ ତାର behaviour change only through counselling କରିପାରିବା, ତାକୁ ବୁଝେଇକି।
ସମସ୍ତଙ୍କ ଭିତରେ ମହିଳାଙ୍କ ସଂଖ୍ୟା ଅଧିକ ମୁଁ ଦେଖିପାରୁଛି। ତେଣୁ ଜଣେ ମହିଳା ଭାବରେ ଜନ୍ମ ହେଇ ଆମେ ଗର୍ବିତ କି ନାହିଁ, ଯେତିକି ମହିଳା ଅଛନ୍ତି? ଯଦି ବାଲ୍ୟ ବିବାହ ପ୍ରଥା ଆମ ପାଇଁ ଲାଗୁ ହେଇଥାନ୍ତା, ଆମେ ଏଇ ଜାଗାରେ ବସି ପାରିଥାନ୍ତେ କି? ତେଣୁ ସେଇଭଳି ଭାବରେ ଆମେ ଆମର ସଚେତନତା ରହିବା ଦରକାର ଯେ ଆମେ ସ୍କୁଲ କଲେଜରେ ପାଠ ପଢ଼ିଲା ବେଳେ ପଢ଼ୁଥିଲେ, 1912 ମସିହାରେ ରାଜା ରାମମୋହନ ରାୟ ସତୀଦାହ ପ୍ରଥା, ବାଲ୍ୟ ବିବାହ ପ୍ରଥା, ବିବାହ ଯୋଉ ବିଧବା ବିବାହ, ଏଇସବୁ ଉପରେ ସେ ସମାଜରେ ଜାଗରଣ ଆଣିଥିଲେ ଏବଂ ତାର ପ୍ରିଭେନ୍ସନ୍ ପାଇଁ ସେ କାମ କରୁଥିଲେ। ଯଦି 2026 ମସିହାରେ ଆମେ ସେଟା କରିପାରିବା ନାହିଁ, ତାହେଲେ ଆମେ ସରକାରୀ ଚାକିରି ବା ଯିଏ ଯେକୌଣସି ସ୍ତରରେ ଅଛନ୍ତି, ଆମ ମିଡ଼ିଆ ଭାଇମାନେ ବି ଅଛନ୍ତି, ସେଗୁଡ଼ା କରିବା ପାଇଁ କି ଆମେମାନେ ଯୋଗ୍ୟ ନୁହଁ। ଯଦି ଆମର ଚାରିପାଖରେ ଆପଣମାନେ ଯେଉଁମାନେ ବ୍ଲକରେ କାମ କରୁଛନ୍ତି, ଗ୍ରାମ ପଞ୍ଚାୟତ ଲେଭେଲରେ କାମ କରୁଛନ୍ତି, ଭିଲେଜ ଲେଭେଲରେ କାମ କରୁଛନ୍ତି, ସେମାନେ ଜାଣିଛନ୍ତି କାହା ଘରେ ଝିଅ ଅଛି, କେତେ ବର୍ଷର ଅଛି, ତେଣୁ ତାଙ୍କର ପ୍ୟାରେଣ୍ଟସ୍ଙ୍କର ମନୋଭାବ କ'ଣ, ଏଇସବୁ ଜାଣିକି ସେଇ ମୂଳରୁ ଝିଅକୁ 16 ବର୍ଷ ହେବା ପରେ ଆମେ ଆୱେରନେସ୍ କରେଇବା ନୁହଁ, ବାପା ମାଙ୍କର ମାଇଣ୍ଡ ସେଟ୍ ଚେଞ୍ଜ, ଯେଉଁ ବିହେଭିୟରାଲ ଚେଞ୍ଜ କହିଲେ, ଗାଁ ଭିତରେ ଆମର ଯେକୌଣସି ମିଟିଂ ହେଲେ ବି ଆମେ ଏଇ ଯେଉଁ ଝିଅଙ୍କ ପ୍ରତି ଯେଉଁ ସେମାନଙ୍କୁ ପ୍ରିଭିଲେଜ ଦିଆଯାଉନାହିଁ, ପୁଅଙ୍କୁ ଅଧିକା ପ୍ରିଭିଲେଜ ଘରେ ଦେଉଛନ୍ତି, ଯାହାଫଳରେ କି ଏଇ ଯେଉଁ PCPNDT କାହିଁକି ସେମାନେ କହୁଛନ୍ତି ଯେ ଝିଅଟିଏ ଜନ୍ମ ହେଲେ ବର୍ଡନ। ଆଜିର ଦୁନିଆରେ ଯେଉଁଠିକି ଝିଅମାନେ କ'ଣ ନ କରୁଛନ୍ତି, ଆଜି ଦିନରେ ସେମାନଙ୍କ ମନରେ ଏଇଟା ରହିବା ଅର୍ଥ ହେଉଛି ସେମାନଙ୍କୁ କିଏ ଆମେ ବୁଝେଇ ପାରୁନୁ, ସେମାନେ ଦେଖିପାରୁନାହାନ୍ତି ମହିଳା କୋଉଠି ଯାଇ ପହଞ୍ଚିଲେଣି ବା ତାଙ୍କ ଝିଅଟିଏ ବି ସେଇଭଳି ସ୍ଥାନରେ ପହଞ୍ଚି ପାରିବ। ତେଣୁ ଏଇ ଯେଉଁ ଯେମିତିକି କହିଲେ ଆମର ଚାଇଲ୍ଡ ପ୍ରୋଟେକ୍ସନର ଅଫିସର, ଆମେମାନେ କ'ଣ କରିବା କଥା, ଏଇ ଯେଉଁ ତାର ବ୍ୟବସ୍ଥା ରହିଛି, village level committee, block level committee ରହିଛି, ବଟ୍ କେବଳ ଖାତା ପେନ୍ ଭିତରେ ବନ୍ଧା ହେଇକି ରହିଛି। ଆମେ କେହି ବି କାହାର ନିଜର କାମ କ'ଣ, ନିଜର ଦାୟିତ୍ୱ କ'ଣ, ଆମର ଦାୟିତ୍ୱଟା ଆମେ ଠିକରେ ନ କଲେ କୋଉଠି ଯାଇକି ତାର ପ୍ରଭାବଟା ପଡ଼ୁଛି ଆମେ କେବେ ବି କେହି ଭାବିପାରୁନୁ। ଆମେ ଯେତେବେଳେ 10ଟା ଜାଗାରେ 12ଟା ଅଫିସକୁ ଆସୁଛେ, 2 ଘଣ୍ଟା କାମ କଲେ ନାହିଁ, ସବୁଦିନ କିଏ ଯାଇ ଆପଣମାନଙ୍କୁ ଧରିବ ନାହିଁ। ଆପଣମାନଙ୍କୁ ଧରିବ ଆପଣମାନଙ୍କର ବିବେକ ଯେ ମୁଁ ଯଦି ଏଇ କାମଟି କରୁନି, କେତୋଟି ବାଲ୍ୟ ବିବାହ ମୁଁ ରୋକି ପାରିଥାନ୍ତି ଏଇ 2 ଘଣ୍ଟାରେ। 7.5 ଘଣ୍ଟା କାମ ନ କରି 4 ଘଣ୍ଟା ଦିନର କାମ କଲେ ଦରମା ପାଇବେ, କାରଣ 30 ଦିନ କିଏ କଲେକ୍ଟର ଯିବେନି ସରପ୍ରାଇଜ ଭିଜିଟରେ ଜଗିବା ପାଇଁ। ଏଇଟା ଆପଣଙ୍କ ନିଜର ବିବେକ। ଆଉ ଆମେ ଯଦି ଝିଅ ହେଇ ଏତିକି ବାଟକୁ ପହଞ୍ଚିଛେ, ପ୍ରତ୍ୟେକ ଝିଅ ସେମିତି ଆଗକୁ ବଢ଼ନ୍ତୁ, ପଢ଼ନ୍ତୁ, ଠିକ୍ ସମୟରେ ବିବାହ କରନ୍ତୁ, ଦୁନିଆର ସବୁ ଭଲ ଜିନିଷ ଉପଭୋଗ କରନ୍ତୁ ଏବଂ ଏ ଯେଉଁ ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଭାରତ, ସମୃଦ୍ଧ ନୟାଗଡ଼, ସେଇଥିରେ ନିଜେ ବି ସାମିଲ ହୁଅନ୍ତୁ। ଏଇ ଯେଉଁ ଧାରଣା ଯଦି ଆମ ମନରେ ଆସିବ ନାହିଁ, ତାହେଲେ ଏଇ ଜିନିଷ କମିବ ନାହିଁ। ସେଦିନ ମେଡ଼ିକାଲର ଆମେ ରିଭ୍ୟୁ କରୁଥିଲୁ, 1000 ପୁଅରେ 830, 830 ଝିଅ, ସେକ୍ସ ରେସିଓ is this.
ଯିଏ ବି ଭାବନ୍ତୁ, ଥରେ ଭାବନ୍ତୁ କାହିଁକି ଏଇଟା ହେଉଛି। ଯଦି ଏଇ ଯେଉଁ କାଲିର ଜିନିଷ, ଭ୍ରୂଣ ହତ୍ୟା, ଛୋଟ ଛୁଆକୁ ଫୋପାଡ଼ିକି ପଳେଇ ଯାଉଛନ୍ତି କାହିଁକି? ଆମର ଆଶାକର୍ମୀ ଅଛି, ଆମର ଅଙ୍ଗନବାଡ଼ି ୱାର୍କର ଅଛି, ତାକୁ ସସ୍ପେଣ୍ଡ କରନ୍ତୁ।
ମ୍ୟାଡ଼ାମ୍, ତାଙ୍କ ଏରିଆରେ ବୁଝିଥିଲୁ ଆମେ ଦୁଇ ଜଣ ଯାକ ଆଶାକୁ ସେମାନେ କହୁଥିଲେ ଆମର ପୂର୍ବ ଦିନ କି ଆମେ ତା ଡେଷ୍ଟଟା ମାଗିଛୁ।
ସେ କହିବେ। ନିଶ୍ଚୟ କହିବେ, ନିଶ୍ଚୟ କହିବେ। ଆମକୁ ବାହାର କରିବାକୁ ପଡ଼ିବ ସେ ମା କିଏ, ଯୋଉ ଗାଁର। ସେ ତାର ଆଶାକର୍ମୀ ମାନଙ୍କୁ ସସ୍ପେଣ୍ଡ କରନ୍ତୁ, ତାଙ୍କୁ ବାହାର କରନ୍ତୁ, ବ୍ଲାକ୍ ଲିଷ୍ଟ କରନ୍ତୁ, whatever I will do. Action ନିହାତି ନିଆଯିବ ଯୋଉମାନେ ନିଜ କାମରେ ଖିଲାପ କରିବେ। ଆକ୍ସନ୍ ନେବାରେ ମୁଁ ଗୋଟେ ମୁହୂର୍ତ୍ତ ବି ପଛେଇବିନି। ଜାନୁଆରୀ ସରିଲା, ଫେବୃଆରୀରୁ ଆକ୍ସନ୍। ତେଣୁ ସମସ୍ତେ ନିଜ ନିଜ କାମ ଠିକସେ କରିବେ। ମୁଁ ପୁଣି ଥରେ ବାର ବାର ମିଟିଂରେ କହୁଛି, ଅଲ୍ ଅଫିସର୍ସ ମିଟିଂରେ କହୁଛି, ଲାଇନ୍ ଅଫିସର୍ସ ବସିଲା ବେଳେ କହୁଛି, ଦୁଇଟା ଜିନିଷ: ପରସ୍ପର ଭିତରେ ସହଯୋଗ ନମ୍ବର 1। ନମ୍ବର 2 ହେଉଛି ନିଜର ଯେତିକି ଦାୟିତ୍ୱ ତାର ଠିକ୍ ଭାବରେ ସମ୍ପାଦନ। ଅଫିସ ଆୱାର ଯାହା ମେଣ୍ଟେନ୍ କରିବେ, ଫିଲ୍ଡ ଭିଜିଟ୍ ଯାହାର ଅଛି, ରୋଲ୍ ଅଛି, ଜବ୍ ଚାର୍ଟରେ ଅଛି, ସେମାନେ ଫିଲ୍ଡ ଭିଜିଟ୍ ଯେତିକି ଦରକାର ସେତିକି କରିବେ। ତା ନହେଲେ ସମସ୍ତଙ୍କ service career is in scanner. ନା ସୁପରଭାଇଜିଂ ଅଫିସରଙ୍କୁ ଛଡ଼ାଯିବ, ନା ଫିଲ୍ଡ ଲେଭେଲ ଅଫିସରଙ୍କୁ ଛଡ଼ାଯିବ, କାହାକୁ ଛଡ଼ାଯିବ ନାହିଁ। କାହିଁକି ମୁଁ ସକାଳ 7ରୁ ରାତି 10 କାମ କରୁଛି, ମୁଁ ଯେମିତି ହେଲେ ପାଇବି, ମୁଁ ଛାଡ଼ିବି ନାହିଁ। ଏହା ସହିତ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଆମର ମହିଳାଙ୍କ ପ୍ରତି ଏଇ ଯେଉଁ ପ୍ରକାରର ଗୋଟେ ନକାରାତ୍ମକ ଚିନ୍ତାଧାରା, ଝିଅ ଜନ୍ମ ହେବା କଥା ନୁହଁ, ଝିଅ ଜନ୍ମ ହେଲା ଯଦି 15-14 ବର୍ଷରୁ ବାହା ଦେଇଦେବା। ଆଚ୍ଛା, ଏଇଠି ଆଉ ଗୋଟେ ଦେଖନ୍ତୁ, ଯଦି ଆମର ଝିଅ ସଂଖ୍ୟା କମ୍ ହେଲେ, 830 ହେଲେ ହଜାରରେ, ପୁଅଙ୍କ ପାଇଁ ଝିଅ ମିଳୁନାହାନ୍ତି। ନ ମିଳିଲେ ସେମାନେ କ'ଣ କରିବେ? କମ୍ ବୟସର ଝିଅଙ୍କ ପାଖକୁ ଯିବେ, ବାପା ମାଙ୍କୁ କହିବେ କମ୍ ବୟସର ଝିଅଙ୍କୁ ବାହା କର, କାରଣ ଠିକ୍ ବୟସର ଛୁଆ ଝିଅ ସେମାନେ ପାଇବେ ନାହିଁ। ସେଇଠି ବି ଏଇଟା this is ମାନେ this is a reason, this is a reason.
ସେଇଟା ମ୍ୟାଡ଼ାମ ଆକ୍ଚୁଆଲି ଠିକ କଥା।
ବୁଝିପାରୁଛନ୍ତି? ତେଣୁ ଏଇ ଯଦି ଆମେ ଭୁବନେଶ୍ୱରଠୁ ଦେଢ଼ ଘଣ୍ଟାର ବାଟରେ ରହିଛେ, ସେଥିପାଇଁ ଡେଲି ଯିବା ଆସିବା କରିକି ଚାକିରି କରିପାରୁଛନ୍ତି ବହୁତ ଜଣ ଆପଣମାନଙ୍କ ଭିତରୁ। ଯଦି ତାର ଫାଇଦା ନେଉଛନ୍ତି, ତାହେଲେ ଭୁବନେଶ୍ୱରର ଯୋଉ କଲଚର ଅଛି, ସେଇ କଲଚରକୁ କାହିଁକି ଏଠି ସଚେତନ କରେଇ ପାରୁନାହାନ୍ତି? ଏଇଟା ବି କରିବେନି, ସେଟା ବି କରିବେନି, ଖାଲି ଚାକିରି କରିବେ, ଦରମା ନେବେ। Not accepted, not tolerate. I am not going to accept. ସମସ୍ତେ ନିଜ ନିଜ ଲାଇନରେ ନିଜର ସବଅର୍ଡିନେଟ୍ସକୁ ଏଇ ମିଟିଂ ପରେ ଯାଇକି ସଚେତନ କରିବେ, ଆକ୍ସନ୍ ନେବେ, ସସ୍ପେଣ୍ଡ କରିବେ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରିବେ, ଏକ୍ସପ୍ଲାନେସନ୍ ମାଗିବେ। ଆପଣମାନେ ଯଦି ନ ମାଗିବେ, ମୁଁ ଆପଣମାନଙ୍କୁ ମାଗିବି। ଫର୍ this ମାଗିବି ଯେ ଆପଣ କାହିଁକି ମାଗିନାହାନ୍ତି, ଯଦି ଜଣେ ଭୁଲ କଲେ। ତେଣୁ ଏଇପରି ଭାବରେ ସବୁ ସିଡିପିଓ, ସୁପରଭାଇଜର, ୱାର୍କର ସମସ୍ତଙ୍କୁ ସଚେତନ କରାନ୍ତୁ। ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ, ଏଇ ଫିଗର ଆମର ନିଶ୍ଚିତ ଭାବରେ 2 ମାସ ଭିତରେ ବଢ଼ିବା ଦରକାର। ସେକ୍ସ ରେସିଓ ବେଟର ହେବା ଦରକାର। ଏଇ ଯେଉଁ ଆମର ବାଲ୍ୟ ବିବାହ ଯେତିକି ସଂଖ୍ୟା ସବୁ ସବ୍ କଲେକ୍ଟର କହିଲେ, ସମସ୍ତେ ତ ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ମୋତେ ଏତେ ଆୱେର ନଥିଲି, ମୁଁ ସବୁ ଆଜି ହିଁ ଆୱେର ହେଲି। ଏତିକି ଆମର ରୁଲ୍ସ ଅଛି ତା ଏଗେନଷ୍ଟରେ ପନିଶମେଣ୍ଟ ପାଇଁ। Why we are not taking punishment? Penal action ଆମେ ନଉନି କାହିଁକି, ଆମେ ଯଦି ଜାଣିଲେ ଯେ ସେ ବାପା ମା କରିଛନ୍ତି ସେଭଳି?
ସେ 2 ବର୍ଷ ଜେଲ୍ ଯିବ ନହେଲେ
ଆମେ ଯଦି ନ କରିଛେ, ତାହେଲେ କିଏ ଦୋଷୀ? ବାପା ମା ଯଦି ଦୋଷୀ, ଆମେ ବି ଦୋଷୀ। ସେମିତି ମୁଁ ଆମର ଆଡ଼ିସନାଲ ଏସ୍ପିଙ୍କୁ ବି କହିବି, ଏସ୍ପି ମ୍ୟାଡ଼ାମଙ୍କ ସହିତ ବି ମୁଁ ଡିସ୍କସନ୍ କରିବି। ଆମେ ଦୁଇ ଚାରିଟା ପୁରା ହାଇ ପ୍ରୋଫାଇଲ୍ କେସ୍, ଟିକେ ହାୟର ଲେଭେଲ ଇନକମ୍ର, ରିଚ୍ ଫ୍ୟାମିଲିର ଯଦି ଏଭଳି କରୁଛନ୍ତି, ଗାଁରେ ଯେଉଁମାନେ ଟିକେ ଅଧିକା ସମ୍ଭ୍ରାନ୍ତ ଶ୍ରେଣୀୟ, ସେମାନେ ଯଦି ଏ କଥା କରୁଛନ୍ତି, ଆମେ ଆକ୍ସନ୍ ନେବା। କେବଳ ତାର ଏମିତି ଭାବରେ ପବ୍ଲିସିଟି କରେଇବା ଯେ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଯେମିତି ତାକୁ ନୋଟିସ୍ କରିବ। ଆଉ ଏମିତି ଭାବରେ ସମସ୍ତେ ଷ୍ଟ୍ରିକ୍ଟଲି ଏଇ ଜିନିଷ ନେବେ। ନେକ୍ସଟ 2 ମନ୍ଥସରେ ଆମେ ଏଇ ପ୍ରକାରର ଯେଉଁ ଚାଲିଛି, ଗୋଟେ ଡାଉନ୍ ଟ୍ରେଣ୍ଡ ଚାଲିଛି, ତାକୁ ଆମେ ଅପୱାର୍ଡ ଟ୍ରେଣ୍ଡ କରିପାରିବା। କରିପାରିବା କି ନାହିଁ? ହାତ ଟେକିଲେ। ଠିକ, ଧନ୍ୟବାଦ। ଅଧିକା କିଛି କହିବି ନାହିଁ। ମୁଁ ଭାବୁଛି ଯେତିକି କୁହାଯାଉଛି ସମସ୍ତେ ସଚେତନ ରହି କରିପାରିବେ। ଯଦି ଦରକାର ପଡ଼ିବ, ଗୋଟେ ଦୁଇଟା ଆକ୍ସନ୍ ନେଇକି ତାପରେ ସମସ୍ତଙ୍କୁ ସଚେତନ କରାଇବା। ଯଦି ଏଭଳି ଖାଲି କହିଲେ ସଚେତନ ହେଇପାରୁନାହାନ୍ତି, ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଆମେ କରିବା। ଧନ୍ୟବାଦ। ଷ୍ଟ୍ରଙ୍ଗଲି କେମିତି ପରସ୍ୟୁ କରିବା ଆ ବିରୋଧରେ, ସେଥିପାଇଁ ଆମେ ସଂକଳ୍ପ ନେବା। ବାଲ୍ୟ ବିବାହ ଏକ ସାମାଜିକ ଅପରାଧ ଓ ଆଇନ ବିରୋଧୀ କାର୍ଯ୍ୟ ଅଟେ, ଯାହା ଝିଅମାନଙ୍କର ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ ଓ ବିକାଶକୁ ବାଧା ଦେଉଛି ଏବଂ ସେମାନଙ୍କ ସ୍ୱପ୍ନ ପୂରଣରେ ବାଧା ସୃଷ୍ଟି କରୁଛି। ଏହି ପରିସ୍ଥିତିରେ ମୁଁ ସଂକଳ୍ପ କରେ ଯେ ବାଲ୍ୟ ବିବାହ ବିରୋଧରେ ସମସ୍ତ ପ୍ରୟାସ କରିବି।
ସମସ୍ତ ପ୍ରୟାସ କରିବି।
ମୋ ପରିବାର, ପଡ଼ୋଶୀ ଓ ସମ୍ପ୍ରଦାୟରେ କୌଣସି ବାଲ୍ୟ ବିବାହ ଘଟିବାକୁ ଦେବି ନାହିଁ।
ମୋ ପରିବାର, ପଡ଼ୋଶୀ ଘଟିବାକୁ ଦେବି ନାହିଁ।
ବାଲ୍ୟ ବିବାହ ଘଟାଇବାର ଯେକୌଣସି ଚେଷ୍ଟା ବା ଘଟଣା ବିଷୟରେ ପଞ୍ଚାୟତ ଓ ସରକାରୀ କାର୍ଯ୍ୟାଳୟକୁ ଖବର ଦେବି। ସମସ୍ତ ଶିଶୁଙ୍କର ଶିକ୍ଷା ଓ ସୁରକ୍ଷା ପାଇଁ ମୋର ସ୍ୱର ଉଠେଇବି ଏବଂ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନକୁ ସମର୍ଥନ କରିବି।
ସମର୍ଥନ କରିବି।